ବ୍ରହ୍ମପୁର ଯିବା, ସେଠାରେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଅଛନ୍ତି ଏବଂ ଆଶା କରିବା ସେଠାର ବିଜୟ ପ୍ରାର୍ଥୀ ଏବଂ ତାଙ୍କର ସମର୍ଥକ ଯେଉଁମାନେ ଅଛନ୍ତି ସେମାନଙ୍କଠାରୁ ସେ ପ୍ରତିକ୍ରିୟା ସଂଗ୍ରହ କରିବେ। ଆଉ ପ୍ରକାଶ, ପ୍ରାର୍ଥୀ ବିଜୟ ହୋଇସାରିଛନ୍ତି, ଯାହା ଦୀର୍ଘଦିନ ଧରି ସମସ୍ତଙ୍କର ଅପେକ୍ଷା ଥିଲା, ସେଇ ଫଳାଫଳ ଆସିଯାଇଛି। ଏବଂ ଯେତେବେଳେ ଫଳାଫଳ ପରେ ଚିତ୍ର କ'ଣ ଦେଖୁଛନ୍ତି, କର୍ମୀ ସମର୍ଥକ କେତେ ଉତ୍ସାହିତ ଅଛନ୍ତି, ଏହି ବିଜୟକୁ କିଭଳି ଭାବରେ ପାଳନ କରୁଛନ୍ତି, ପୁରା ବ୍ରହ୍ମପୁରର ଚିତ୍ର କ'ଣ କହୁଛି?
ନିଶ୍ଚିତ ରୂପେ ବିଭୁ, ମୁଁ କହି ରଖିବି ଯେ ବର୍ତ୍ତମାନ ବିଜେଡ଼ିର ସଫଳତାକୁ ନେଇ ସବୁଠି ଖୁସିର ଲହରୀ ବର୍ତ୍ତମାନ ଖେଳିଯାଇଛି, କାରଣ ବହୁତ ଦିନ ଧରି ଅପେକ୍ଷା କରିବାକୁ ପଡ଼ିଥିଲା। ବ୍ରହ୍ମପୁର ଭୋଟର କଥା କୁହନ୍ତୁ କିମ୍ବା ଗଞ୍ଜାମ ଜିଲ୍ଲାର ଭୋଟର କଥା କୁହନ୍ତୁ, କାରଣ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଏଠି ଅନୁଷ୍ଠିତ ହୋଇଥିଲା। ଏଣୁ ଫଳାଫଳ ଜାଣିବା ପାଇଁ ଲୋକଙ୍କୁ ବହୁ ଦିନ ଧରି ଅପେକ୍ଷା କରିବାକୁ ପଡ଼ିଥିଲା। ଆଉ ଶେଷରେ ଅପେକ୍ଷାର ଫଳ ଯେଉଁ ମିଠା କୁହାଯାଏ ତାହା ହିଁ ହେଇଛି, କାରଣ ଯେଉଁ ଭୋଟରମାନେ ଚାହୁଁଥିଲେ ପୁଣି ଥରେ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦବୀ ଅଳଙ୍କୃତ କରନ୍ତୁ, ସେମାନେ ବର୍ତ୍ତମାନ ଆଶ୍ୱସ୍ତ ଅନୁଭବ କରୁଛନ୍ତି, କାରଣ ସେମାନଙ୍କର ଭୋଟ ବିଜେଡ଼ି ସପକ୍ଷରେ ଯାଇଛି ଆଉ ସେମାନଙ୍କର ଅତି ପ୍ରିୟ ପ୍ରତିନିଧିମାନେ ନିର୍ବାଚିତ ହୋଇଛନ୍ତି ବିଜେଡ଼ି ଟିକଟରୁ। ଏଣୁ ଏବେ ସବୁଠି ଖୁସିର ଲହରୀ ଦେଖିବାକୁ ମିଳିଛି। ବିଶେଷ କରି ଯେଉଁ ପ୍ରତିନିଧିମାନେ ନିର୍ବାଚିତ ହୋଇଛନ୍ତି ବିଜେଡ଼ି ଟିକଟରୁ, ସେମାନଙ୍କର ବାସଭବନ କଥା ଯଦି ଆମେ କହିବା, ବିଜେଡ଼ି କାର୍ଯ୍ୟାଳୟ କଥା ଯଦି କହିବା, ସବୁଠି କର୍ମୀ ଓ ବିଜେଡ଼ି ସମର୍ଥକଙ୍କର ଉପସ୍ଥିତି ସେଠି ଦେଖିବାକୁ ମିଳିଛି। ଆଉ ଏହା ସହିତ ଅନେକ ଅଞ୍ଚଳ ବାସିନ୍ଦା ମଧ୍ୟ ନିର୍ବାଚିତ ପ୍ରତିନିଧିମାନଙ୍କ ଘରକୁ ଯାଉଛନ୍ତି ଆଉ ସେମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସେମାନଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ପୁଣି ଥରେ ଆମେ କହି ରଖେ ଯେ ପୂର୍ବରୁ ଯାହା ଆମେ ଅନୁମାନ କରୁଥିଲୁ ଯେ ଗଞ୍ଜାମ ଜିଲ୍ଲା ବିଜେଡ଼ିର ଗଡ଼ ବୋଲି, ତାହା ପୁଣି ଥରେ ପ୍ରମାଣିତ ହୋଇଛି, କାରଣ ଏଠି ଯେଉଁ ସର୍ବମୋଟ 13ଟି ବିଧାନସଭା ଆସନ ଅଛି, 2ଟି ଲୋକସଭା ଆସନ ଅଛି, ସାନଖେମୁଣ୍ଡି ବିଧାନସଭା ଆସନକୁ ଛାଡ଼ିଦେଲେ ସମସ୍ତ ବିଧାନସଭା ଆସନ, ଲୋକସଭା ଆସନ ବିଜେଡି ସପକ୍ଷରେ ଯାଇଛି। ପୁଣି ଥରେ ଆମର ଅଗଣିତ ପ୍ରିୟ ଦର୍ଶକ ମୁଁ କହି ରଖେ ଯେ ଆସିକା ବିଧାନସଭା ଆସନଟି ମଞ୍ଜୁଳା ସ୍ୱାଇଁ ଦଖଲ କରିଛନ୍ତି, ବିଜେଡି ଟିକଟରୁ ସେ ନିର୍ବାଚିତ ହୋଇଛନ୍ତି ପ୍ରଥମ ଥର ପାଇଁ। ଆଉ ଏହା ସହିତ ଭଞ୍ଜନଗରରୁ ବିକ୍ରମ କେଶରୀ ଆରୁଖ ଷଷ୍ଠ ଥର ପାଇଁ ଲଗାତାର ଭାବେ ସେ ନିର୍ବାଚିତ ହୋଇଛନ୍ତି। ସେପରି ସୋରଡ଼ାରୁ ତୃତୀୟ ଥର ପାଇଁ ବାଜି ମାରି ନେଇଛନ୍ତି ପୂର୍ଣ୍ଣ ସ୍ୱାଇଁ, ପୋଲସରାରୁ ସେପରି ଦ୍ୱିତୀୟ ଥର ପାଇଁ ବାଜି ମାରି ନେଇଛନ୍ତି ଶ୍ରୀକାନ୍ତ ସାହୁ। ଆଉ ସେପଟେ ଖଲିକୋଟରୁ ପ୍ରଥମ ଥର ପାଇଁ ରାଜନୀତିରେ ଅବତୀର୍ଣ୍ଣ ହୋଇ ସୂର୍ଯ୍ୟମଣି ବୈଦ୍ୟ ନିର୍ବାଚିତ ହୋଇଛନ୍ତି ବିଜେଡି ଟିକଟରୁ। କବିସୂର୍ଯ୍ୟନଗରରୁ ମଧ୍ୟ ଲତିକା ପ୍ରଧାନ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଛନ୍ତି। ଚିକିଟିରୁ ଲଗାତାର ଭାବେ ପଞ୍ଚମ ଥର ପାଇଁ ଯଦିଓ ଉଷା ଦେବୀ ନିର୍ବାଚିତ ହୋଇଛନ୍ତି, କିନ୍ତୁ ରାଜନୀତି ଦୃଷ୍ଟିକୋଣରୁ ସେ ଷଷ୍ଠ ଥର ପାଇଁ ବିଜୟ ଲାଭ କରିଛନ୍ତି। ସେପରି ସାନଖେମୁଣ୍ଡିରୁ କଂଗ୍ରେସର ରମେଶ ଚନ୍ଦ୍ର ଜେନା ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହୋଇଛନ୍ତି। 2009 ମସିହାରେ ସେ ନିର୍ବାଚିତ ହୋଇଥିଲେ, କିନ୍ତୁ 2014 ମସିହାରେ ସେହି ଆସନଟିକୁ ନନ୍ଦିନୀ ଦେବୀ ବିଜେଡି ପକ୍ଷରୁ ଦଖଲ କରିନେଇଥିଲେ, କିନ୍ତୁ ଏବେ ତାଙ୍କୁ ପରାଜୟ ବରଣ କରିବାକୁ ପଡ଼ିଛି। ସେହିପରି ଗୋପାଳପୁର ଆସନକୁ ତୃତୀୟ ଥର ପାଇଁ ଦଖଲ କରିଛନ୍ତି ଲଗାତାର ଭାବେ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ଯିଏକି ଜିଲ୍ଲା ବିଜେଡି ସଭାପତି ଅଛନ୍ତି। ସେପରି ହିଞ୍ଜିଳି କାଟୁରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ଲଗାତାର ଭାବେ ନିର୍ବାଚିତ ହୋଇଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସର୍ବାଧିକ 60,000 ଭୋଟ ବ୍ୟବଧାନରେ ସେ ବିଜୟ ଲାଭ କରିଛନ୍ତି, ଯାହାକୁ ନେଇ ହିଞ୍ଜିଳି ବାସିନ୍ଦାଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ବିଜେଡି କର୍ମୀ କଥା କୁହନ୍ତୁ କି ସମର୍ଥକ କଥା କୁହନ୍ତୁ, ସମସ୍ତେ ବିଜୟ ଉତ୍ସବ ପାଳନ କରୁଛନ୍ତି। ଆଉ ବର୍ତ୍ତମାନ ହିଞ୍ଜିଳିର ଅନେକ ବାସିନ୍ଦା, ହିଞ୍ଜିଳି ଅଞ୍ଚଳର ଅନେକ ବିଜେଡି କର୍ମୀ ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ଯାଉଛନ୍ତି। ନବୀନ ପଟ୍ଟନାୟକଙ୍କୁ ସେଠି ସେମାନେ ସାକ୍ଷାତ କରିବେ, ନବୀନ ପଟ୍ଟନାୟକଙ୍କୁ ସେମାନେ ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ ଜଣାଇବେ। ଅନ୍ୟପଟେ ଛତ୍ରପୁରରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ବେହେରା ପ୍ରଥମ ଥର ପାଇଁ ବିଜେଡି ଟିକଟରୁ ନିର୍ବାଚିତ ହୋଇଛନ୍ତି, ଛତ୍ରପୁର ଆସନକୁ ସେ ଦଖଲ କରିଛନ୍ତି। ଦିଗପହଣ୍ଡିରୁ ଲଗାତାର ଭାବେ ସୂର୍ଯ୍ୟନାରାୟଣ ପାତ୍ର ସପ୍ତମ ଥର ପାଇଁ ନିର୍ବାଚିତ ହୋଇଛନ୍ତି। ଆଉ ସେହିପରି ବ୍ରହ୍ମପୁର ଆସନରୁ, ଯେଉଁଟାକି ବିଜେଡ଼ିର ଗଡ଼ କୁହାହେଉଥିଲା, କାରଣ ଲଗାତାର ଭାବେ ସେଠରୁ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ପଞ୍ଚମ ଥର ନିର୍ବାଚିତ ହୋଇଥିଲେ। ଆଉ ଚଳିତ ନୂଆ ସମୀକରଣରେ ବିକ୍ରମ ପଣ୍ଡା, ବିଜେଡ଼ିର ଯୁବ ନେତା, ସେଠାରୁ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଛନ୍ତି। ଏଣୁ ଦେଖିବାକୁ ଗଲେ, ମୋଟାମୋଟି ଦେଖିବାକୁ ଗଲେ ଗଞ୍ଜାମ ଜିଲ୍ଲାରେ ବିଜେଡ଼ି ସପକ୍ଷରେ ଯେହେତୁ ଭୋଟ ଯାଇଛି, ଏଣୁ ବିଜେଡ଼ି କର୍ମୀ, ବିଜେଡ଼ି ସମର୍ଥକ ଆଉ ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି, ସମସ୍ତେ ବର୍ତ୍ତମାନ ଆଶ୍ୱସ୍ତ ଅନୁଭବ କରୁଛନ୍ତି, ସମସ୍ତେ ବର୍ତ୍ତମାନ ବିଜୟ ଉତ୍ସବ ପାଳନ କରୁଛନ୍ତି। ଆଉ କିଛି ସମୟ ପରେ ଛତ୍ରପୁର ଯେଉଁ ରହିଛି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଛତ୍ରପୁରରେ ଯେଉଁ ରହିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସେଠିକୁ ଲୋକସଭା ଆସନ ପାଇଁ ଯେଉଁମାନେ ନିର୍ବାଚିତ ହୋଇଛନ୍ତି ସେମାନେ ଯିବେ, ସାର୍ଟିଫିକେଟ୍ ହାସଲ କରିବେ ଜିଲ୍ଲାପାଳଙ୍କ ଠାରୁ। ଠିକ୍ ସେହିପରି ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଉ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ମଧ୍ୟ ଯେଉଁ ପ୍ରତିନିଧିମାନେ ନିର୍ବାଚିତ ହୋଇଛନ୍ତି ବିଧାନସଭା ଆସନରୁ, ସେମାନେ ଯିବେ, ସେଠୁ ସାର୍ଟିଫିକେଟ୍ ଗ୍ରହଣ କରିବେ ଉପଜିଲ୍ଲାପାଳଙ୍କ ନିକଟରୁ।
ଅନ୍ୟପଟେ ତାହେଲେ ଆମେ କହିପାରିବା ଗଞ୍ଜାମରେ ବିଗତ ବର୍ଷମାନଙ୍କରେ ବା ବିଗତ ନିର୍ବାଚନରେ ପ୍ରକୃତରେ ଯେଉଁ ସଫଳତା ପାଇଥିଲା ବିଜୁ ଜନତା ଦଳ, ସେହି ସଫଳତାକୁ ପୁଣି ଥରେ ଦୋହରାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ ଗଞ୍ଜାମରେ। ଏବଂ ଅନ୍ୟପଟେ ଆମେ ଦେଖୁ ପ୍ରକାଶ, ଯେତେବେଳେ ନିର୍ବାଚନ ସରିଯାଏ ପ୍ରାର୍ଥୀମାନେ ବିଜୟ ଲାଭ କରନ୍ତି, ବିଶାଳ ପଟୁଆର କରନ୍ତି, ଶୋଭାଯାତ୍ରା କରନ୍ତି, ସେଇଭଳି କିଛି ସୂଚନା ଅଛି କି ପ୍ରାର୍ଥୀମାନେ ନିଜର ବିଜୟ ଉତ୍ସବକୁ କିଭଳି ଭାବରେ ପାଳନ କରିବେ, କୌଣସି ପ୍ରକାର ଶୋଭାଯାତ୍ରା ହେବ କି ସହର ଭିତରେ, ସେ ନେଇ କୌଣସି ସୂଚନା ଆସୁଛି ବା ପ୍ରସ୍ତୁତି ସେଇଭଳି କିଛି ଦେଖୁଛନ୍ତି କି?
ଠିକ କଥା, ଏ କଥା ମୁଁ କହି ରଖେ ଯେ ଯେହେତୁ ନିକଟରେ ଫନି ବାତ୍ୟାରେ ଅନେକ ପ୍ରଭାବିତ ହୋଇଛନ୍ତି, ଓଡ଼ିଶାର ଅନେକ ଜିଲ୍ଲା ପ୍ରଭାବିତ ହୋଇଛି, ଏଣୁ ଗୋଟେ ସୁନ୍ଦର ବାର୍ତ୍ତା ପ୍ରଥମେ ଦେଇଛନ୍ତି ଆମର କନ୍ଧମାଳରୁ ଯିଏ ସାଂସଦ ରୂପେ ନିର୍ବାଚିତ ହୋଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ଯେ ସେ ତାଙ୍କର କର୍ମୀମାନଙ୍କୁ, ତାଙ୍କର ସମର୍ଥକମାନଙ୍କୁ ସେ ନିବେଦନ କରିଥିଲେ ବିଜୟ ଉତ୍ସବ ପାଳନ ନ କରିବା ପାଇଁ। ଏଣୁ ତାର ମଧ୍ୟ ପ୍ରତିଫଳନ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଆମେ ଦେଖିବାକୁ ପାଉଛୁ ଯେ ବିଶେଷ କରି ଯେଉଁମାନେ ନିର୍ବାଚିତ ହୋଇଛନ୍ତି ସେମାନେ ହୁଏତ ସେଇ ତାକୁ ମଧ୍ୟ ସେମାନେ ପାଳନ କରିବା ପାଇଁ ଚାହୁଁଛନ୍ତି। ଏଣୁ ତାଙ୍କର କର୍ମୀମାନଙ୍କୁ ସେମାନେ ମଧ୍ୟ ଅନୁରୋଧ କରିଛନ୍ତି ଯେ ବାଜା ବାଜଣା ପଟୁଆର ମଧ୍ୟରେ ବିଜୟ ଉତ୍ସବ ପାଳନ ନ କରିବା। କିନ୍ତୁ ଯେଉଁ ନିର୍ବାଚିତ ପ୍ରତିନିଧିମାନଙ୍କୁ ଅନେକ ଲୋକ ଆସୁଛନ୍ତି, ଅନେକ ଶୁଭେଚ୍ଛୁ ଆସୁଛନ୍ତି, ସେମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସେମାନେ ଅଭିନନ୍ଦନ ଜଣାଉଛନ୍ତି ସତ, କିନ୍ତୁ ବିଜୟ ଉତ୍ସବ ପାଳନ କରିବା ପାଇଁ ବିଗତ ନିର୍ବାଚନ କଥା ଯଦି ଆମେ ଦେଖିବା, 2014 ମସିହାରେ ବିରାଟ ପଟୁଆର ବାହାରୁଥିଲା, ବାଜା ବାଜଣାରେ ପୁରା ନଗର ପରିକ୍ରମା କରୁଥିଲେ। ବର୍ତ୍ତମାନ କିନ୍ତୁ ସେ ଚିତ୍ର ଦେଖିବାକୁ ମିଳୁନି। ହୁଏତ ଏଥିପାଇଁ ସେମାନେ ପାଳନ କରିବା ପାଇଁ ଚାହୁଁନାହାନ୍ତି ଯେ ଯେହେତୁ ଫନି ବାତ୍ୟାର ପ୍ରଭାବରେ ଅନେକ କ୍ଷୟକ୍ଷତି ଘଟିଯାଇ ଓଡ଼ିଶାର ଅନେକ ଅଞ୍ଚଳ ବାସିନ୍ଦା ପ୍ରଭାବିତ ହୋଇଛନ୍ତି।
ଓକେ ପ୍ରକାଶ, ଅନ୍ୟପଟେ ଖାସ କରିକି ଯଦି ଆମେ ବ୍ରହ୍ମପୁର କଥା କହିବା, ବିକ୍ରମ ପଣ୍ଡା ଏବଂ ଚନ୍ଦ୍ରଶେଖର ସାହୁ ଯିଏକି ଅନ୍ୟ ଏକ ଶିବିରରୁ ଆସିଥିଲେ ବିଜୁ ଜନତା ଦଳ ଏବଂ ବିଜୟ ଲାଭ କରିଛନ୍ତି, ତ ଏଇ ଯେଉଁ ସମୀକରଣ ପ୍ରକୃତରେ ପରିବର୍ତ୍ତନ ହେଲା ସେମାନଙ୍କର ସ୍ଥିତିକୁ କେତେ ଦୂର ମଜବୁତ କରିଛି ଏବଂ ଆଗାମୀ ସମୟରେ ଜନତାଙ୍କର ନିକଟତର ହେବା ପାଇଁ ଯେଉଁ ପ୍ରତିଶ୍ରୁତି ସେମାନେ ଦେଇଥିଲେ ସେଇ ପ୍ରତିଶ୍ରୁତିକୁ କେତେ ଦୂର ପାଳନ କରିବେ, ଜନତା କ'ଣ ବିଶ୍ୱାସ କରୁଛନ୍ତି ତାଙ୍କ ଉପରେ?
ନିଶ୍ଚିତ ରୂପେ ବିଭୁ, ମୁଁ ପ୍ରଥମେ ବିକ୍ରମ ପଣ୍ଡାଙ୍କ ଠାରୁ ଆରମ୍ଭ କରିନି, କାରଣ ସିଏ ହେଉଛନ୍ତି ଯୁବନେତା ଯିଏକି ପୂର୍ବରୁ କଂଗ୍ରେସ ଟିକଟରୁ ବାରମ୍ବାର ନିର୍ବାଚନ ଲଢ଼ିଥିଲେ। ଏପରିକି 2000 ମସିହାରୁ ଲଗାତାର ଭାବେ ସେ ଚାରିଥର ନିର୍ବାଚନ ଲଢ଼ିଥିଲେ କଂଗ୍ରେସ ଟିକଟରୁ, କିନ୍ତୁ ତାଙ୍କୁ ପରାଜୟ ବରଣ କରିବାକୁ ପଡ଼ିଥିଲା। ତାଙ୍କୁ ଟକ୍କର ଦେଇଥିଲେ ବିଜେଡ଼ିର ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଯିଏକି 1995 ମସିହାରୁ ଲଗାତାର ଭାବେ ବିଜୟ ଲାଭ କରି ଆସୁଥିଲେ ବିଜେଡ଼ି ଟିକଟରୁ। କିନ୍ତୁ ସେତେବେଳେ ସେ କିନ୍ତୁ ବିକ୍ରମ ପଣ୍ଡା କଥା ଯଦି ଦେଖିବା, ଅତି କମ୍ ଭୋଟ ବ୍ୟବଧାନରେ ସେ ପରାଜୟ ବରଣ କରୁଥିଲେ। ଏଣୁ ଆମେ କହିପାରିବା ନିଶ୍ଚିତ ରୂପେ ତାଙ୍କର ଯେଉଁ ଲୋକଙ୍କ ସହିତ ଯୋଡ଼ି ହେବାର ଗୋଟେ ଯେଉଁ ସେ ନିଜର ନେଟୱାର୍କ କରିଥିଲେ, ସେଥିରେ ସେ ପୂର୍ବରୁ ସଫଳ ହୋଇଥିଲେ। ଆଉ ଏବେ ଯେହେତୁ ସେ ବିଜେଡ଼ି ଶିବିରକୁ ଆସିଛନ୍ତି, ଆଉ ଏପଟେ ନବୀନ ପଟ୍ଟନାୟକଙ୍କର ନିର୍ମଳ ଭାବମୂର୍ତ୍ତି, ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତି, ତାକୁ ପାଥେୟ କରି ସେ ନିର୍ବାଚନ ଲଢ଼ିଥିଲେ ଆଉ ନିର୍ବାଚନ ବୈତରଣୀ ମଧ୍ୟ ପାର ହୋଇଥିଲେ। ଗୋଟିଏ ପଟେ ତାଙ୍କର ନିଜସ୍ୱ ଭୋଟ ବ୍ୟାଙ୍କ ସେ ସୃଷ୍ଟି କରିପାରିଥିଲେ ପୂର୍ବରୁ, ଯେହେତୁ ଚାରିଥର ସେ ନିର୍ବାଚନ ଲଢ଼ିଥିଲେ। ଆଉ ଅନ୍ୟପଟେ ବିଜେଡ଼ି ଶିବିରରେ ସେ ଯୋଗଦାନ କରିବା ପରେ ତାଙ୍କର ଭୋଟ ଯେଉଁ ବ୍ୟବଧାନଟା ବଢ଼ିଥିଲା, ଭୋଟ ବ୍ୟାଙ୍କଟା ତାର ବଢ଼ିଥିଲା। ଆଉ ପୂର୍ବରୁ ମଧ୍ୟ ସେ ଅନେକ ଥର ଲୋକଙ୍କୁ ବିଭିନ୍ନ ସମସ୍ୟା ନେଇ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଆଉ ଚଳିତ ନିର୍ବାଚନରେ ଯେହେତୁ ଗୋଟେ ବ୍ରହ୍ମପୁର ସହରର ମୁଖ୍ୟ ସମସ୍ୟା ରୂପେ ପରିଗଣିତ ହେଉଥିଲା ପାଣି ସମସ୍ୟା, ଜାନିବିଲି ପ୍ରକଳ୍ପ ଯେହେତୁ କାର୍ଯ୍ୟକାରୀ ଆରମ୍ଭ ହୋଇସାରିଛି, ଯଦିଓ ସମ୍ପୂର୍ଣ୍ଣ ରୂପେ ତାହା କାର୍ଯ୍ୟକାରୀ ହୋଇନାହିଁ, ତଥାପି ଯେହେତୁ ତାର ଶୁଭାରମ୍ଭ ହୋଇସାରିଛି, ଏଣୁ ସେ ଯେଉଁ ଲୋକଙ୍କ ନିକଟରେ ପୂର୍ବରୁ ପହଞ୍ଚୁଥିଲେ ବ୍ରହ୍ମପୁର ସହରର ପାଣି ସମସ୍ୟା ନେଇ, ସେଥିରେ ସେ ଆଶ୍ୱସ୍ତ ଅନୁଭବ କରିଥିଲେ। ଆଉ ତାହା ହିଁ ସେ ଲୋକଙ୍କୁ ଜଣାଇଥିଲେ ଯେ ବିରୋଧୀ ଦଳର ନେତା ହିସାବରେ ଯେହେତୁ ଲୋକଙ୍କର ସମସ୍ୟାକୁ ନେଇକି ସରକାର ନିକଟରେ ସେ ଉପସ୍ଥାପନ କରୁଥିଲେ, ଏଣୁ ସରକାର ଯେହେତୁ ସେ ଦିଗରେ ଯତ୍ନବାନ ହୋଇଥିଲେ, ଏଣୁ ସେ ବିଜେଡି ଶିବିରରେ ଯୋଗଦାନ କରିଥିଲେ ଆଉ ବିଜେଡି ଟିକଟରୁ ସେ ନିର୍ବାଚିତ ହୋଇଥିଲେ। ତଥାପି ସେ କାଲି ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି, ଆଉ ଯାହା ସବୁ ସମସ୍ୟା ଅଛି ସେସବୁର ପୂରଣ କରିବା ପାଇଁ, ସେସବୁକୁ ଆଗେଇ ନେବା ପାଇଁ ସେ ନିଶ୍ଚିତ ରୂପେ ଯତ୍ନବାନ ହେବେ। ଅନ୍ୟପଟେ ଯଦି ଆମେ ଚନ୍ଦ୍ରଶେଖର ସାହୁଙ୍କ କଥା ଦେଖିବା, 2004 ମସିହାରେ ସେ ପ୍ରଥମ ଥର ପାଇଁ କଂଗ୍ରେସ ଟିକଟରୁ ନିର୍ବାଚିତ ହୋଇଥିଲେ ଆଉ ଏହା ସହିତ କେନ୍ଦ୍ରରେ ମନ୍ତ୍ରୀ ମଧ୍ୟ ହୋଇଥିଲେ। ସେତେବେଳେ ଯାହା ସବୁ ସେ ବିକାଶ ଧାରାକୁ ଆଗେଇ ନେଇଥିଲେ, ସେସବୁ ପରବର୍ତ୍ତୀ ସମୟରେ ଅଧୁରା ରହିଯାଇଥିଲା ବୋଲି ସେ ବିଭିନ୍ନ ସମୟରେ ଅଭିଯୋଗ କରିଥିଲେ। ଏପରିକି 2009 ମସିହାରେ, 2014 ମସିହାରେ ସେ ପୁଣି ଥରେ କଂଗ୍ରେସ ଟିକଟରୁ ନିର୍ବାଚିତ ହୋଇଥିଲେ, କିନ୍ତୁ ତାଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା। ଏଥିପାଇଁ ଯେ ତାଙ୍କୁ ଯିଏ ଟକ୍କର ଦେଉଥିଲେ ବିଜେଡି ଟିକଟରୁ, ଯିଏକି ଅଭିନେତାରୁ ରାଜନେତା ବନିଥିଲେ ସିଦ୍ଧାର୍ଥ ମହାପାତ୍ର, ତାଙ୍କୁ ସେ ପରାଜୟ ବରଣ କରିଥିଲେ। କିନ୍ତୁ ବର୍ତ୍ତମାନ ସେ ନିର୍ବାଚିତ ହେଲା ପରେ ସେ କଥାକୁ ପୁଣି ଥରେ ସେ ଦୋହରାଇଛନ୍ତି, ଯାହା ସବୁ ଅସମ୍ପୂର୍ଣ୍ଣ କାମ ରହିଯାଇଛି କେନ୍ଦ୍ରରେ ସେ ସେଥିପାଇଁ ଲଢ଼େଇ କରିବେ, କେନ୍ଦ୍ର ସରକାରଙ୍କ ନିକଟରେ ସେସବୁ ସେ ଯୁକ୍ତି ଉପସ୍ଥାପନ କରିବେ, ଯେପରିକି ବ୍ରହ୍ମପୁର ସହରର ତାଙ୍କ ନିର୍ବାଚନ ମଣ୍ଡଳୀର ଗଞ୍ଜାମ ଜିଲ୍ଲାର ଯାହା ସବୁ ସମସ୍ୟା ରହିଛି, ଯାହା ସବୁ କେନ୍ଦ୍ର ସରକାରଙ୍କ ମାଧ୍ୟମରେ ହେଇପାରିବ, ସେ ଦିଗରେ ସେ ଯତ୍ନବାନ ହେବେ ବୋଲି ମଧ୍ୟ ସେ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ବିଭୁ।
ପ୍ରକାଶ, ଅନ୍ୟପଟେ ନିର୍ବାଚନ ରଣାଙ୍ଗନରେ ଯେଉଁ ପ୍ରାର୍ଥୀମାନେ ମଧ୍ୟ ଅବତୀର୍ଣ୍ଣ ହୁଅନ୍ତି, ସମସ୍ତେ ନିଜର ବିଜୟ ସମ୍ଭାବନା ଦେଖନ୍ତି, କିନ୍ତୁ ପ୍ରକୃତରେ ବିଜୟ ଏବଂ ପରାଜୟ ଗୋଟେ ପ୍ରକାର ମୁଦ୍ରାର ଉଭୟ ପାର୍ଶ୍ୱ ଆମେ କହିପାରିବା। ଯଦି ପରାଜୟ ଅଛି ତାହେଲେ ବିଜୟ ମଧ୍ୟ ଅଛି, ବିଜୟ ଯଦି ଅଛି ପରାଜୟ ମଧ୍ୟ ଅଛି। ସେ ଦୃଷ୍ଟିକୋଣରୁ ଆମେ ବିଜୟ ପ୍ରାର୍ଥୀଙ୍କ ବିଷୟରେ ତ ଆଲୋଚନା କରୁଛେ, ଯେଉଁମାନେ ପରାଜିତ ପ୍ରାର୍ଥୀ ଅର୍ଥାତ୍ ଆସନ୍ତାକାଲି ଯିଏମାନେ କି ନିଜ ନିର୍ବାଚନ ମଣ୍ଡଳୀରେ ବିରୋଧୀର ଭୂମିକା ସେମାନେ ନିର୍ବାହ କରିବେ, ସେମାନଙ୍କର ଦୃଷ୍ଟିଭଙ୍ଗୀ କ'ଣ ଏଇ ଫଳାଫଳକୁ ନେଇ ଏବଂ ଏଇ ଜନାଦେଶକୁ ସେମାନେ କେତେ ଦୂର ଗ୍ରହଣ କରୁଛନ୍ତି?
ଶୁଣନ୍ତୁ, ଚଳିତ ନିର୍ବାଚନରେ ଯଦିଓ ତିନି ରାଜନୈତିକ ଦଳ ପକ୍ଷରୁ ତ୍ରିମୁଖୀ ଲଢ଼େଇ ହେଉଥିଲା, ବିଜେଡି, ବିଜେପି, କଂଗ୍ରେସ, କିନ୍ତୁ କଡ଼ା ଟକ୍କର ହୋଇଥିଲା ବିଜେଡି ଆଉ ବିଜେପି ମଧ୍ୟରେ। ଯେଉଁ ସ୍ଥାନରେ ମଧ୍ୟ ବିଜେପି ପରାଜୟ ବରଣ କରିଛି, ଅତି କମ୍ ଭୋଟ ବ୍ୟବଧାନରେ ସେମାନେ ପରାଜୟ ବରଣ କରିଛନ୍ତି। କେତୋଟି ଆସନକୁ ଛାଡ଼ିଦେଲେ ଆମେ ହିଞ୍ଜିଳିକାଟୁ କହିବା, ଯେଉଁଟାକି ସର୍ବାଧିକ ଭୋଟ ବ୍ୟବଧାନରେ ନବୀନ ପଟ୍ଟନାୟକ ବିଜୟ ଲାଭ କରିଛନ୍ତି। ସେପଟେ ଯଦି ଆମେ ଦେଖିବା ବ୍ରହ୍ମପୁର କଥା ଦେଖିବା, ସେଠି ମଧ୍ୟ ଅଧିକ ଭୋଟରେ ବିକ୍ରମ ପଣ୍ଡା ବିଜୟ ଲାଭ କରିଛନ୍ତି। କିନ୍ତୁ ଏମିତି କିଛି ଆସନ ଅଛି ଯେଉଁଠିକି କମ୍ ବ୍ୟବଧାନରେ ବିଜେପି ପ୍ରାର୍ଥୀମାନେ ପରାଜୟ ବରଣ କରିଛନ୍ତି। ସେମାନେ ଏହାକୁ ସ୍ୱୀକାର କରିସାରିଛନ୍ତି ଆଉ ଏହା ଲୋକଙ୍କର ମତ ବୋଲି ମଧ୍ୟ କହିସାରିଛନ୍ତି, କିନ୍ତୁ ସେମାନେ ନିରାଶ ହୋଇନାହାନ୍ତି। ସେମାନେ ଆଜିଠାରୁ ପୁଣି ଥରେ ତାଙ୍କର ନେଟୱାର୍କରେ ଅର୍ଥାତ୍ ଲୋକଙ୍କ ସହିତ ଯୋଡ଼ି ହେବାରେ, ଲୋକଙ୍କର ସମସ୍ୟାକୁ ଉପସ୍ଥାପନ କରିବାରେ ସେମାନେ ଲାଗି ପଡ଼ିବେ ବୋଲି ସେମାନେ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ଆଉ ବର୍ତ୍ତମାନ ସେମାନଙ୍କ ଟାର୍ଗେଟ 2024 ନିର୍ବାଚନକୁ, କାରଣ ତାଙ୍କୁ ପୁଣି ଥରେ 5 ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ସେ 5 ବର୍ଷରେ ସେମାନେ ପ୍ରତି ମୁହୂର୍ତ୍ତରେ ପ୍ରତି କ୍ଷେତ୍ରରେ ଲୋକଙ୍କ ସହିତ ଯୋଡ଼ି ହେବେ, ଲୋକଙ୍କର ସମସ୍ୟା ଉପସ୍ଥାପନ କରିବେ, ଲୋକଙ୍କର ଅଞ୍ଚଳର ସମସ୍ୟା ଦୂର କରିବା ପାଇଁ ସେମାନେ ଯତ୍ନବାନ ହେବେ, ଏ ପ୍ରକାର ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସେମାନେ ଆଶା ରଖିଛନ୍ତି ଯେ ଆଗାମୀ ନିର୍ବାଚନରେ ସଫଳତା ତାଙ୍କ ସପକ୍ଷରେ ଯିବ। କିନ୍ତୁ ଯେହେତୁ ସର୍ବାଧିକ ଭୋଟ ମିଳିଛି ବିଜେଡ଼ିକୁ, ଗତ 2014 ନିର୍ବାଚନ କଥା ଯଦି ଦେଖିବା, ସେତେବେଳେ ଯେଉଁ ପ୍ରକାର ସଫଳତା ମିଳିଥିଲା ବିଜେଡ଼ିକୁ, ପୁଣି ଥରେ ମୋଦି ଲହର ଥିବା ସତ୍ତ୍ୱେ, ମୋଦି ସପକ୍ଷରେ ସମଗ୍ର ଭାରତବର୍ଷରେ ହାୱା ଥିବା ସତ୍ତ୍ୱେ ବିଜେଡ଼ି ତାର ଦବଦବା ଜାରି ରଖିଥିଲା ଆଉ ବିଜେଡ଼ି ସେଥିରେ ଯଥେଷ୍ଟ ସଫଳତା ହାସଲ କରିଛି। ଏଣୁ ବିଜେଡ଼ିର ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ ସେମାନେ ବେଶ ଖୁସି ପ୍ରକଟ କରିଛନ୍ତି ଆଉ ସେମାନେ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ଗୋଟେ ସୁନ୍ଦର ଓଡ଼ିଶା ଗଠନରେ ନବୀନ ପଟ୍ଟନାୟକ ଯେଉଁ ପ୍ରକାର କାର୍ଯ୍ୟଭାର ଗ୍ରହଣ କରିଛନ୍ତି, ଯେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି, ସେମାନେ ମଧ୍ୟ ଜଣେ ଜଣେ ସୈନିକ ହିସାବରେ ସେଥିରେ ସାମିଲ ହେବେ, ସୁନ୍ଦର ଓଡ଼ିଶା ଗଠନରେ ସେମାନେ ମଧ୍ୟ କାର୍ଯ୍ୟ କରିବେ।